ପେସେଣ୍ଟ ଆଟେଣ୍ଡାଣ୍ଟ କେମିତି ଜାଣିବେ ଆମ ପେସେଣ୍ଟକୁ ବ୍ଲଡ ରିଆକ୍ସନ ହେଲା ବୋଲି? ଆଉ ଲକ୍ଷଣ ହେଲେ ଆପଣ ଜାଣିପାରିବେ ଯେ ପେସେଣ୍ଟକୁ ବ୍ଲଡ ରିଆକ୍ସନ ହେଲା। ଆପଣ କଣ କହିବ? ମୋ ମୁଣ୍ଡ ବୁଲଉଛି, ମୋ ଛାତି କଣ ହେଇଯାଉଛି, ନିଶ୍ୱାସ ନେବା କଷ୍ଟ ହେଉଛି, ମୋ ଦେହ ସାରା ଫଳିଯିବ, ବିରି ବିରି ହେଇଯିବ। ଏସବୁର ପ୍ରତିକାରକ କେମିତି ଟ୍ରିଟମେଣ୍ଟ କରାଯିବ? ବହୁତ ଲୋକ ଅଛନ୍ତି ଯାହାକି ହସ୍ପିଟାଲକୁ ଆସିଥାନ୍ତି ବ୍ଲଡ ନେବା ପାଇଁ। କାହାର ବ୍ଲଡ ଦରକାର ପଡ଼େ ତ କେହି ଏନିମିଆ ପେସେଣ୍ଟ ହଉ କି କାହାର ସର୍ଜରୀ ହଉ, ଯେକୌଣସି କ୍ଷେତ୍ର ହଉ, ସମସ୍ତଙ୍କ ବ୍ଲଡ ଦରକାର ପଡ଼ିଥାଏ। ଆପଣମାନେ ମନେକର ହସ୍ପିଟାଲ ଆସିଛନ୍ତି ବ୍ଲଡ ନେବା ପାଇଁ। ମୁଁ ଆପଣଙ୍କୁ କହିବି, ଆପଣ ବ୍ଲଡ ନେବା ପାଇଁ ହସ୍ପିଟାଲ ଆସିଛନ୍ତି, ଆପଣ ବ୍ଲଡ ରିଆକ୍ସନ ହେଲା, ଆପଣ କେମିତି ଜାଣିବେ ଯେ ପେସେଣ୍ଟ ବ୍ଲଡ ରିଆକ୍ସନ ହୋଇଛି ବୋଲି? ମୁଁ ଆଜି ସେ ବିଷୟରେ କହିବି। ମନେକର ଆପଣ ବ୍ଲଡ ଆପଣଙ୍କ ଚାଲିଲା, ବ୍ଲଡ ଡକ୍ଟର ହୁଅନ୍ତୁ କି ନର୍ସିଂ ଅଫିସର ହୁଅନ୍ତୁ, ସମସ୍ତେ ଚେକ୍ କରି ଆପଣ ବ୍ଲଡ ଲଗାଲା, ମ୍ୟାଚିଂ ବି ହେଲା, ବ୍ଲଡ ବ୍ୟାଙ୍କରୁ ବ୍ଲଡ ଆସିଲା, ଆପଣ ବ୍ଲଡ ଲାଗିଛି। ଡକ୍ଟରମାନେ ଆଉ ନର୍ସିଂ ଅଫିସର ଅଲଗା କାମରେ ବ୍ୟସ୍ତ ଥାନ୍ତି। ଆପଣ ଜାଣିଥିବେ, ଯେହେତୁ ଷ୍ଟାଫ୍ ସର୍ଟେଜ, ପେସେଣ୍ଟ ଅଧିକ, ଯେହେତୁ କାମ ବହୁତ ଭିଡ଼ ପଡ଼ିଥାଏ ବଡ଼ ମେଡ଼ିକାଲ ଆଉ ବେଶୀ ବଡ଼ ମେଡ଼ିକାଲ। ନର୍ସିଂ ମାନେ ଏବଂ ଡକ୍ଟରମାନେ ଅଲଗା କାମରେ ବ୍ୟସ୍ତ ଥାନ୍ତି, ଯେହେତୁ ଗୋଟେ ପେସେଣ୍ଟ ପାଖରେ ପେସେଣ୍ଟ ଆଟେଣ୍ଡାଣ୍ଟ ରହିଥାନ୍ତି। ପେସେଣ୍ଟ ଆଟେଣ୍ଡାଣ୍ଟ କେମିତି ଜାଣିବେ ଆମ ପେସେଣ୍ଟକୁ ବ୍ଲଡ ରିଆକ୍ସନ ହେଲା ବୋଲି? ଆଜି ମୁଁ ଆପଣଙ୍କୁ ସେ ବିଷୟରେ କହିବି, ସେ ବିଷୟରେ ଆପଣ ଚର୍ଚ୍ଚା କରିବି। ଆପଣ କେମିତି ଜାଣିବେ? ଚାଲନ୍ତୁ, କେଉଁ କେଉଁ ଲକ୍ଷଣ ହେଲେ ଆପଣ ଜାଣିପାରିବେ ଯେ ପେସେଣ୍ଟକୁ ବ୍ଲଡ ରିଆକ୍ସନ ହେଲା, ଆପଣ କ'ଣ କରିବା ପାଇଁ ପଡ଼ିବ, କେଉଁ କାମ କଲେ ଆପଣ ପେସେଣ୍ଟ ଜଣେ ବଞ୍ଚିପାରିବ ଏବଂ ସୁସ୍ଥ ସୁସ୍ଥ ରହିପାରିବ ଏବଂ ବ୍ଲଡ ଆପଣ ପେସେଣ୍ଟ ଠିକ୍ସେ ନେଇପାରିବ। ଚାଲନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇବି। ପେସେଣ୍ଟକୁ ପ୍ରଥମେ ଥଣ୍ଡା ଲାଗିବ, ତା ସହିତ ପେସେଣ୍ଟକୁ ଜ୍ୱର ଆସିବ, ପେସେଣ୍ଟକୁ ବହୁତ ମାତ୍ରାରେ ଝାଳ ହେବ, ମୁଣ୍ଡ ବଥା ହେବ, ଛାତି, ପେଟ, ପିଠି, ଶରୀର ସାରା ମାଂସପେଶୀ ସବୁ ବଥା ହେବ। ଏ ଗୋଟିଏ ଲକ୍ଷଣ ଗଲା। ପେସେଣ୍ଟକୁ ଝାଡ଼ା ହେବା, ପେସେଣ୍ଟକୁ ବାନ୍ତି ହେବା, ପେସେଣ୍ଟ ପଲ୍ସ ରେଟ୍ ଅଧିକ ହେବା, ପେସେଣ୍ଟକୁ ନିଶ୍ୱାସ ନେବା ପାଇଁ କଷ୍ଟ ହେବା, ପେସେଣ୍ଟକୁ କ'ଣ ଦେହ ସାରା ବିରି ବିରି ହୋଇକିରି ଲାଲ ଲାଲ ହୋଇକିରି ଦେହ ସାରା ଫଳିଯିବା, ସିଏ ଶେଷରେ କ'ଣ କୁଣ୍ଡେଇ ହେବା, କୁଣ୍ଡେଇ ହେଲା ପରେ ବଡ଼ ବଡ଼ ଆକାରରେ ଫଳିଯିବା, ଗୋଲ ଗୋଲ ହୋଇକି ଦେହ ସାରା ଫଳିଯିବ। ଏସବୁ ଲକ୍ଷଣ ମଧ୍ୟ ପେସେଣ୍ଟକୁ ଦେଖା ଦେଇଥାଏ। ପେସେଣ୍ଟ ଲାଷ୍ଟରେ ପେସେଣ୍ଟ କ'ଣ ଭୟଭୀତ ହୋଇଯାଏ। ପେସେଣ୍ଟ ଭୟଭୀତ ହେଲା ପରେ କ'ଣ, ପେସେଣ୍ଟ ଯେହେତୁ ଭୟଭୀତ, ପେସେଣ୍ଟ ଭିତରେ ଥିବା ଯେତିକି ଅର୍ଗାନ ସିଏ ମଧ୍ୟ ଭୟଭୀତ ହେଇଯିବ। ସିଏ ଭୟଭୀତ ହେଲେ patient vital organ, vital sign ସବୁ ଯାକ ଚେଞ୍ଜ ହେଇଯିବ, ସବୁ ପରିବର୍ତ୍ତନ ହେଇଯିବ। ପଲ୍ସ ରେଟ୍ ଅଧିକ ହେବ, ତା ସହିତ ତାର ବିପି କମିଯିବ, ଏମିତି ବହୁତ କିଛି ଚେଞ୍ଜେସ୍ ଆସିଥାଏ, ଯାହାକି ଡକ୍ଟର ଲୋକ କି ନର୍ସିଂ ଅଫିସର ଏମାନଙ୍କୁ କ'ଣ କରନ୍ତି, ଏକୁ ଷ୍ଟେବୁଲ କରାଯାଏ। ମନେକର ଆପଣ ଏତିକି ଜିନିଷ ଆପଣଙ୍କ ପେସେଣ୍ଟକୁ ହଠାତ୍ ଘଟିଲା, ଆପଣ ଦେଖିଲେ ଏଇଟା 15 ମିନିଟ୍ ଭିତରେ, ମନେକର ବ୍ଲଡ଼ ଲାଗିବାର 15 ମିନିଟ୍ ଭିତରେ ଇଏ ସାଇନ୍ ସିମ୍ପଟମ୍ ସାଙ୍ଗେ ସାଙ୍ଗେ ତିଆରି ହେଇଥାଏ। ବ୍ଲଡ଼ ଟ୍ରାନ୍ସଫ୍ୟୁଜନ ହେବାର ଅଛି ମାନେ ବ୍ଲଡ଼ 15 ମିନିଟ୍ ଭିତରେ ଏଇଟା ଟ୍ରାନ୍ସଫ୍ୟୁଜନ ଏଇଟା ବହୁତ ତିଆରି ହୋଇଥାଏ। କାରଣ ବ୍ଲଡ଼ ଲାଗିବାର 15 ବହୁତ ଇମ୍ପୋର୍ଟାଣ୍ଟ ସମୟ ହୋଇଥାଏ ଗୋଟେ ପେସେଣ୍ଟ ପାଇଁ। ଯିଏ ପ୍ରଥମେ ବ୍ଲଡ଼ ନେଉଛି ବା ଯିଏ ବ୍ଲଡ଼ ଆଗରୁ ନେଇ ଆସିଛି, ସେ ପେସେଣ୍ଟମାନଙ୍କ ଏଇ ଜିନିଷ ଘଟିଥାଏ। ମୁଁ ଏଇ ଜିନିଷ ପେସେଣ୍ଟ ଦେହରେ ଘଟିଲା, ଆପଣ ପେସେଣ୍ଟ ଯେହେତୁ ପେସେଣ୍ଟ ପାଖରେ ଆପଣ ଅଛନ୍ତି, ଆପଣଙ୍କର ବ୍ଲଡ଼ ଚାଲିଛି, ଆପଣଙ୍କୁ ଏଇ ଜିନିଷ ସବୁ କ'ଣ ଆପଣ ଦେଖିଲେ ପେସେଣ୍ଟ ଏଇ ଜିନିଷ ସବୁ ଘଟିଛି। ପେସେଣ୍ଟ କହିବ ମୋ ମୁଣ୍ଡ ବୁଲଉଛି, ମୋ ଛାତି କ'ଣ ହେଇଯାଉଛି, ନିଶ୍ୱାସ ନେବା କଷ୍ଟ ହେଉଛି, ମୋ ଦେହ ସାରା ଫଳିଯିବ, ବିରି ବିରି ହେଇଯିବ, ଏସବୁ ଲକ୍ଷଣ ଦେଖାଯାଏ। ଯେତେ ଦେଖାଯାଏ, ଆପଣ ତୁରନ୍ତ ଯଥାଶୀଘ୍ର ଆପଣ ଯାଇକି ନର୍ସିଂ ଅଫିସର ହୁଅନ୍ତୁ କି ଡକ୍ଟର ହୁଅନ୍ତୁ, ଜଲ୍ଦି ଆପଣ ଜଣେଇବାର ଅଛି। ସେ ଜଣେଇବେ, ସିଏ ତାଙ୍କର ପ୍ରତିକାରକ କେମିତି ଟ୍ରିଟମେଣ୍ଟ କରାଯିବ, ସିଏ ଆସି ସାଙ୍ଗେ ସାଙ୍ଗେ କରିବେ। ଆପଣ ପ୍ରତିକାରକ କ'ଣ, ନର୍ସିଂ ଅଫିସର କେମିତି ପେସେଣ୍ଟ ଗୋଟେ ସେଭ୍ କରିପାରିବେ ଆଉ ପେସେଣ୍ଟକୁ କେମିତି ଷ୍ଟେବୁଲ୍ କରିପାରିବେ? ତୁରନ୍ତ ଗୋଟେ ନର୍ସିଂ ପହଞ୍ଚିବ ତ ଆଗେ ନର୍ସିଂ ଅଫିସର କାମ ଯେ stop the blood transfusion infusion। ସିଏ ପ୍ରଥମେ ଯେଉଁ ବ୍ଲଡ଼ ଚାଲିଥିବ, ବ୍ଲଡ଼କୁ ଷ୍ଟପ୍ କରିଦେବ, ବନ୍ଦ କରିଦେବ। ତାପରେ 1-2 ମିନିଟ୍ 3 ମିନିଟ୍ ଭିତରେ ପେସେଣ୍ଟ ଅବଜର୍ଭ କରିଦେବ, ପେସେଣ୍ଟ କ'ଣ କଣ୍ଡିସନ କେମିତି, ପେସେଣ୍ଟ ନିଶ୍ୱାସ ନେବା କଷ୍ଟ ହେଉଛି, ହଁ, ଅକ୍ସିଜେନ୍ ଅଭାବ, ଅକ୍ସିଜେନ୍ ଲଗେଇଦେବ। ପେସେଣ୍ଟ ବେଶୀ ଅସୁବିଧା ଜଣାପଡ଼ିଲେ ତାପରେ ତାକୁ ନର୍ମାଲ ସାଲାଇନ୍ ତାକୁ ଫ୍ରି ଫ୍ଲୋ ବା ରାପିଡ଼ରେ ଚଲେଇବା ଅଛି। ଏତିକି କାମ କରିସାରିଲା ପରେ ପେସେଣ୍ଟ ପୋଜିସନ୍ କରିବ। ପେସେଣ୍ଟ ପୋଜିସନ୍ କରିସାରିଲା ପରେ ତାପରେ ପେସେଣ୍ଟ ଡକ୍ଟରକୁ ଡକା, ନର୍ସିଂ ଅଫିସର ସେ ଡକ୍ଟରକୁ ଡକେଇବ, ସାର୍କୁ ଜଣେଇବ, ସାର୍, ପେସେଣ୍ଟ ଏମିତି କଣ୍ଡିସନ୍ ହେଇଛି। ଡକ୍ଟର ଆସିବେ, ଯାହା ଅବଶିଷ୍ଟ ଯେଉଁ ଭାଇଟାଲ ସାଇନ୍ ଅଛି, ଚେକଅପ୍ ଅଛି, ସେ ଚେକଅପ୍ କରିବେ। ବିପି ଚେକ୍ କରିବା ଅଛି, ଚେକଅପ୍ କରିବେ, କି ଅକ୍ସିଜେନ୍ ସାଚୁରେସନ୍ ଚେକ୍ କରିବା ଅଛି, ଚେକ୍ କରିବେ, ପେସେଣ୍ଟର କି ପଲ୍ସ ଚେକ୍ କରିବା, ଚେକ୍, ରେସ୍ପିରେସନ୍ ଚେକ୍, ଏମିତି କେତେକା ତାଙ୍କ ପାଖରେ ଭାଇଟାଲ ସାଇନ୍ ଅଛି, ଭାଇଟାଲ ଚେକଅପ୍ ଅଛି, ଡକ୍ଟର ସାର୍ ଆସି କରିବେ। କରିସାରିଲା ପରେ ତାଙ୍କର ଯାହା ଯାହା ଥିବ, ସେ ତାଙ୍କ ଟ୍ରିଟମେଣ୍ଟ ହିସାବରେ ଯେଉଁ ଇଞ୍ଜେକ୍ସନ୍ ଦେବା ଇଞ୍ଜେକ୍ସନ୍ ଦେବେ କି ଟାବଲେଟ୍ ଦେବା ଟାବଲେଟ୍, ଯାହା ଟ୍ରିଟମେଣ୍ଟ ଥିବ ତାଙ୍କ ଡକ୍ଟରଙ୍କ ଦ୍ୱାରା, ନର୍ସିଂ ଅଫିସର ଦ୍ୱାରା ସେ ଟ୍ରିଟମେଣ୍ଟ ଆପଣ ସେଠି ପାଇବେ। ଆପଣଙ୍କ କୋଶ୍ଚିନ୍ ଆସିବ ଏବେ, ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଯେଉଁ ବ୍ଲଡ଼ ଆମେ ଏତେ କଷ୍ଟରେ ଆଣିଥିଲୁ, ଆମ ପେସେଣ୍ଟ ପାଇଁ ଆମେ ଆରେଞ୍ଜ କରିକି ଆଣିଥିଲୁ, ଯୋଗାଡ଼ କରିକି, ବ୍ଲଡ଼ଟା କ'ଣ ହେବ? ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଆପଣ ସମସ୍ତେ ପଚାରନ୍ତି କି ମୋତେ ବି ଆସିବ, ସାର୍, ବ୍ଲଡ଼ଟା ଆମ ନଷ୍ଟ ହେଇଯିବ, ବ୍ଲଡ଼ଟା ଲାଗିଲା କ'ଣ କରାଯିବ? ବ୍ଲଡ଼ ଫିଙ୍ଗା ହେବନି କି ବ୍ଲଡ଼ ଆପଣଙ୍କ ଦେହରେ ଚାଲିବନି। ଦୁଇଟା, ବ୍ଲଡ଼ ଆପଣ ଫିଙ୍ଗା ହେବ ନାହିଁ କି ବ୍ଲଡ଼ ପେସେଣ୍ଟ ନେବ ନାହିଁ। ସେ ବ୍ଲଡ଼ ଯେଉଁ ଜାଗା ଥିଲା ସେଇ ଜାଗାକୁ ଫେରିଯିବ।
ବ୍ଲଡ଼ ମୋର ଯେଉଁ ଜାଗାକୁ ଆସି ସେଇ ଜାଗା ବ୍ଲଡ଼ ଆଇଛି ବ୍ଲଡ଼ ବ୍ୟାଙ୍କରୁ, ବ୍ଲଡ଼ ବ୍ୟାଙ୍କ ହିଁ ଯିବ। ମାନେ ବ୍ଲଡ଼ ବ୍ୟାଙ୍କ ଟ୍ୟୁବ୍ ସହିତ ବ୍ଲଡ଼ ବ୍ୟାଗ ସବୁ ଯାକ ବ୍ଲଡ଼ ବ୍ୟାଙ୍କ ଯିବ। କ'ଣ ପାଇଁ ଯିବ? ସିଏ ଯିବ ଟେଷ୍ଟିଂ ହେବା ପାଇଁ। ପେସେଣ୍ଟକୁ କ'ଣ ପାଇଁ ରିଆକ୍ସନ୍ ହେଲା, ବ୍ଲଡ଼ ରିଆକ୍ସନ୍ ପେସେଣ୍ଟକୁ କ'ଣ ପାଇଁ ହେଲା, ସେଇଟା ଜାଣିବା ପାଇଁ ଏଇଟା ବ୍ଲଡ଼ ବ୍ୟାଙ୍କ ଯିବ ଟେଷ୍ଟିଂ ହେବା ପାଇଁ। ହସ୍ପିଟାଲ ହଉ, ମେଡ଼ିକାଲ, ତାଙ୍କର ଆକର୍ଡିଂ ଟୁ ହସ୍ପିଟାଲ ମେଡ଼ିକାଲ protocol, ତାଙ୍କର ଯାହା ନୀତି ନିୟମ ଥିବ, ସେଇ ହିସାବରେ ସିଏ କ'ଣ ବ୍ଲଡ଼ ବ୍ୟାଙ୍କ ଟେଷ୍ଟିଂ ହେବ। ସେ ଟେଷ୍ଟ ହେବ କ'ଣ ପାଇଁ? ଆମେ ତ ବ୍ଲଡ଼ ମ୍ୟାଚିଂ କରି ଦିଆଯାଇଥିଲା, ରିଆକ୍ସନ୍ କ'ଣ ପାଇଁ ହେଲା, ସେ ସେଇଟା ପରୀକ୍ଷା ନିରୀକ୍ଷା କରାଯିବ। ପରୀକ୍ଷା ନିରୀକ୍ଷା କରିବା ପରେ ଯାହା ଥିବ ରେଜଲ୍ଟ ତାକୁ ପେସେଣ୍ଟକୁ ଜଣାଯିବ। ନା ପେସେଣ୍ଟ ଚାହିଁଲେ ବି ସେ ହସ୍ପିଟାଲ ଯାଇକି ଜାଣିପାରେ। ଯାହା ପ୍ରୋଟୋକଲ୍ ଥିବ। ମନେକର କେଉଁ ହସ୍ପିଟାଲରେ ନାଇଁ ବ୍ଲଡ଼ ଟେଷ୍ଟିଂ ପାଇଁ କିଛି ଫିଙ୍ଗି ଦେଉଛନ୍ତି, କେଉଁ ଜାଗାରେ ଅଛି ଟେଷ୍ଟିଂ ପାଇଁ ଯିବ, ସବୁ ଡିଟେଲ୍ସ ପେସେଣ୍ଟକୁ ଜଣାହେବ। ଏସବୁ ସବୁ ହସ୍ପିଟାଲ ଆଉ ମେଡ଼ିକାଲର ତାଙ୍କର ନୀତି ନିୟମ ଅନୁସାରେ ଏସବୁ କାମ କରାଯାଏ। ହେଲା, ଆପଣ ଏତିକି ଥିଲା ମୋର ଜଣେଇବାର। ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଆଉ କହିବି, ବ୍ଲଡ଼ ନେଲା ପରେ ଆପଣଙ୍କୁ କ'ଣ ଅସୁବିଧା, ମନେକର କମ୍ପ୍ଲିକେସନ୍ ଯାହା କୁହନ୍ତି। ବ୍ଲଡ଼ ନେଲା ପରେ, ବ୍ଲଡ଼ ନେଇଗଲା ପରେ ଆପଣ ଗୋଟେ ପେସେଣ୍ଟ ବଡ଼ିରେ କ'ଣ ଚେଞ୍ଜେସ୍ ହୁଏ, ଏ ଭିଡ଼ିଓ ମୁଁ ଆପଣଙ୍କୁ ଆଉ ଗୋଟେ ସେକେଣ୍ଡ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଦେବି। ଏ ଭିଡ଼ିଓ ଯେହେତୁ ମୁଁ ଚାହୁଁନି ବଡ଼ ବଡ଼ ଭିଡ଼ିଓ କରିବାକୁ କେବେ ଚାହୁଁନି, ଛୋଟ ଛୋଟ ଭିଡ଼ିଓ କରୁଛି। ଆପଣ ଜାଣନ୍ତୁ ଆପଣ ପେସେଣ୍ଟକୁ ଆପଣ କେମିତି ସେଭ୍ କରିବେ, ବଞ୍ଚେଇ ପାରିବେ। ବ୍ଲଡ଼ ରିଆକ୍ସନ୍ କ'ଣ, ସମସ୍ତେ ଆଜିକାଲି ଯେହେତୁ ଷ୍ଟାଫ୍ ସର୍ଟେଜ, ସବୁ ପେସେଣ୍ଟ ପାଖରେ ସବୁ ନର୍ସିଂ ଡକ୍ଟରମାନେ ଆଭେଲେବୁଲ୍ ରହିପାରୁନାହାନ୍ତି, ଅଲଗା କାମ ମାନଙ୍କରେ ବ୍ୟସ୍ତ ରହୁଛନ୍ତି। ଯେହେତୁ ଆପଣ ପେସେଣ୍ଟକୁ ଆପଣ କେମିତି ସେଭ୍ କରିବେ, କିନ୍ତୁ ପେସେଣ୍ଟ ଯେତେ ଜଲ୍ଦି ଆପଣ ଜଣେଇଦେଲେ ତ ଆପଣ ପେସେଣ୍ଟ ସେଭ୍ ହେଇଗଲା। ହେଇଥିଲା ଆପଣ ମୋର କେତେ ସୂଚନା, ଆପଣ ଏ ସୂଚନା ଆପଣ ଜାଣିଲେ, ଯେଉଁମାନେ ବ୍ଲଡ଼ ପ୍ରତିଦିନ ନେଉଛନ୍ତି କି ଯାହାର ବ୍ଲଡ଼ ଦରକାର ପଡ଼ୁଛି ଆଉ କାହାର ପ୍ରଥମେ ବ୍ଲଡ଼ ନେବାର ଅଛି, ସେ ପେସେଣ୍ଟକୁ ଏଇ ଭିଡ଼ିଓ ମାନେ ତା ପାଖରେ ସେୟାର କରନ୍ତୁ। ସେ ଭିଡ଼ିଓ ମାଧ୍ୟମରେ ତାକୁ ଏ ବାର୍ତ୍ତା ଜଣାନ୍ତୁ, କେମିତି ପେସେଣ୍ଟ ବ୍ଲଡ଼ ରିଆକ୍ସନ୍ ହେଲେ ଗୋଟିଏ ପେସେଣ୍ଟ ଆଟେଣ୍ଡାଣ୍ଟ କେମିତି ତା ପେସେଣ୍ଟକୁ ସେଭ୍ କରିପାରିବ ଆଉ କ'ଣ କଲେ ସେ ପେସେଣ୍ଟ ଜଲ୍ଦି ଟ୍ରିଟମେଣ୍ଟ ଷ୍ଟେବୁଲ୍ ହେଇପାରିବ, ପେସେଣ୍ଟ ଭଲ ହେଇପାରିବ। ଏତିକି ଥିଲା ମୋର କଥା, ମୁଁ ରହୁଛି। ଜୟ ଜଗନ୍ନାଥ। ବିଦୁର ମଲ୍ଲିକ, ନର୍ସିଂ ଅଫିସର, କଟକ।